Hello friends, welcome to my new vlog. ତ ଆଜି ବାଜି ଯାଇଛି 4ଟା, 4:30 ବି ବାଜି ଯାଇଛି। ଲକି ବସିଛନ୍ତି ଡ୍ରେସିଂ ଟେବୁଲ୍ ଉପରେ, ଦେଖିପାରୁଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ଆଜି ଫୁଲ ବଗିଚା ପାଖରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମ ବାଡ଼ି ବଗିଚା ବୁଲିବା। ତ ପ୍ରଥମେ ଚାଲନ୍ତୁ ଆମ ଛୋଟ ବଗିଚାକୁ ଯିବା, ଦେଖିବା ସବୁ କେତେ ଫୁଲ ଫୁଟିଛି। ତ ଗାଇଜ୍, ଇଏ ଆମ ଛୋଟ ବଗିଚା, ଦେଖିପାରୁଥିବେ କେତେ ସବୁ ରୋଜ ଫୁଟିଛି। ରୋଜ ଫୁଲ ଦେଖିପାରୁଥିବେ, କେତେ ରୋଜ ସବୁ ଫୁଟିଛି। ଏପଟେ ଲକି ଛିଡ଼ା ହେଇ ହସୁଛନ୍ତି ଫୁଲକୁ ଦେଖିକି। ଏପଟେ ବି ରୋଜ ଫୁଟିଛି ବହୁତ। ନବ କି ଗୋଟେ ରୋଜ? ନଉନ ଗୋଟେ। ତ ଲକି କହୁଛନ୍ତି ବାଡ଼ିରେ ଫୁଟିଛି, ନେବେ ନାହିଁ। ତ ଆଉ କାହା ବାଡ଼ିରୁ ଆଣିକି ଦେଇଥିଲେ ନେଇଥାନ୍ତେ, ନହେଲେ କିଣିକି ଆଣିକି ଦେଇଥିଲେ ନେଇଥାନ୍ତେ। ତ ଗାଇଜ୍, ଇଏ ଆମ ଛୋଟ ବଗିଚା, ଯାହାକି ଘର ସାମ୍ନାରେ ଲଗାଯାଇଛି ରୋଜ ଗଛ ଦୁଇଟା, ଏପଟେ ଗୋଟେ ତିନିଟା। ଲକି ତାଙ୍କର ସବୁବେଳେ ଖାଲି ରୋଜକୁ ଧରୁଛନ୍ତି, ଛାଡ଼ୁଛନ୍ତି, ଧରୁଛନ୍ତି, ଛାଡ଼ୁଛନ୍ତି, ଛିଡ଼ଉନାହାନ୍ତି କେବେ ହେଲେ। ବହୁତ ଯତ୍ନର ସହକାରେ ରଖିଛନ୍ତି ଗଛଟିକୁ। ଛିଡ଼େଇ ଦଉନ ଗୋଟେ। ତ ଛିଡ଼େଇବେନି, ଖାଲି ଦେଖିବେ। କାହାକୁ ଦବାର ଅଛି? ଯିଏ ତାହେଲେ କିଣିବେ ଯଦି କମେଣ୍ଟ କରନ୍ତୁ, ବିକ୍ରି କରିବେ, କିନ୍ତୁ କାହାକୁ ଖାଲି ଦେବେନି। ଏତେ ଯତ୍ନର ସହକାରେ ରଖିଛନ୍ତି, ଖାଲି ଦେବେ ନା। ତ ଗାଇସ୍, ଏବେ ଚାଲନ୍ତୁ ଯିବା ଆମ ବାଡ଼ିକି, ଦେଖିବା କି ପରିବା ସବୁ ଲଗା ହେଇଛି। ତ ଗାଇଜ୍, ଇଏ ହେଉଛି ସଦାବିହାରୀ ଫୁଲ ଗଛ। ତ ଗାଇଜ୍, ଇଏ ହେଉଛି ଆମ ବାଡ଼ି। ବାଇଗଣ ଲଗାଯାଇଛି, ତ ବାଇଗଣ ବି ଫଳିଛି, ଛୋଟ ଛୋଟ କଷି ହେଇଛି। ତ ଗାଇଜ୍, ଏଠି ବି ଦେଖିପାରୁଥିବେ ବାଇଗଣ ସବୁ ହେଇଛି। ଏଇ ବାଇଗଣର ସବୁ ପକୁଡ଼ି ବନାଯାଏ। ଏପଟେ ଫୁଲ ଫୁଟିଛି, ଗେଣ୍ଡୁ ଫୁଲ। ଏଇପଟେ ଲକିଙ୍କର ଫେଭରେଟ୍ ଜିନିଷ, ଯାହାକି ସବୁ ପ୍ରକାର ଶାଗ ବୁଣା ଯାଇଛି, ଦେଖିପାରୁଥିବେ। ଇଏ ଧଣିଆ ଗଛ, ଇଏ ପାଳଙ୍ଗ, ଏପଟେ ଫିରିକି, କଳମ। ଏଠି କ'ଣ ସବୁ ଗଛ ଜାଣି ହେଉନି। ସୋରିଷ ଆଉ ମେଥି ଗଛ ମିଶିକି ଅଛି। ଗାଇଜ୍, ହେଲା ଆମ ବାଡ଼ି। ସେପଟେ ଦେଖିବା ଆଉ କ'ଣ ଲଗାଯାଇଛି। ଏଇଟା କ'ଣ ଗୋଟେ ବାଡ଼ି ମଝିରେ ଅଛି, ମଣିଷ ପରିକା ଦେଖାଯାଉଛି। ଏଟା ଗୋଟେ ଭୂତଟେ ରେ। ନା, ଇଏ ପାଳ ଭୂତ। ଇଏ ବାଇଗଣ ବାଡ଼ିରେ ଗୋଟେ ପାଳ ଭୂତ ରହିଛି। ତ ଏଇପଟେ ଦେଖିବା କ'ଣ ଅଛି। ଏପଟେ କୋବି ଲଗାଯାଇଛି। କଲରା ଲଗାଯାଇଛି। ଏ କଲରା। ଫ୍ରେଣ୍ଡସ୍, ମା ଏବେ ବାଇଗଣ ତୋଳିବେ, ଖାଇବା ପାଇଁ ନେଉଛନ୍ତି ଘରକୁ। ସେପଟେ ଛୋଟ ରାହାଇ ଆଗରେ ଥିବ ବଡ଼। ଆଜି ବାଇଗଣ ସବୁ ତୋଳା ଯାଇଛି, ତ ବାଇଗଣ ନାହିଁ, ବଡ଼ ବାଇଗଣ ସବୁ ଛୋଟ ଛୋଟ ଅଛି।
ଗାଇଜ୍, ଚାଲନ୍ତୁ ଯିବା, ଆଜି ଲକି ସବୁ କ'ଣ କରିବେ ଦେଖ। ଗାଇଜ୍, ଏବେ ବାଡ଼ି ତ ବୁଲି ସାରିଲେ, ଚାଲନ୍ତୁ ଯିବା ଲକି ଆଜି ରୋଷେଇ କ'ଣ କରୁଛନ୍ତି ଦେଖିବା। ଆଜି କ'ଣ ସ୍ପେଶାଲ ଆଇଟମ୍ କରୁଛନ୍ତି। ଆଜି କ'ଣ ଲକି ଏବେ ଆସି ଘରେ ପହଞ୍ଚି ଯାଇଛନ୍ତି। ପଚାରିବା ଆଜି କ'ଣ ସ୍ପେଶାଲ ଆଇଟମ୍ କରିବେ।
ଆଜି କିଛି ସ୍ପେଶିଆଲ ନାହିଁ, ପକୁଡ଼ି ଛଣା ହବ, କୋବି ପକୁଡ଼ି।
କି କି ପକୁଡ଼ି?
କୋବି ପକୁଡ଼ି, ବନ୍ଧାକୋବି ପକୁଡ଼ି।
ଆଜି ଲକିଙ୍କର ସ୍ପେଶାଲ କ'ଣ ପକୁଡ଼ି ଗୋଟେ ଛାଣିବେ, ବନ୍ଧାକୋବି ପକୁଡ଼ି। ଆଉ କ'ଣ ଖାଲି ବନ୍ଧାକୋବି ସେଇ ପକୁଡ଼ିଟା କ'ଣ ସବୁଦିନ ଖାଇବେ ନା? ଆଉ କ'ଣ ସ୍ପେଶାଲ କି ପକୁଡ଼ି ହବ ନା ନାହିଁ?
ନା, ଆଉ କିଛି ହବନି ଆଜି।
ଓହୋ, ତାହେଲେ ଫ୍ରେଣ୍ଡସ୍, ଆଜି ଦେଖିବା ବନ୍ଧାକୋବି ପକୁଡ଼ି ଛାଣିବେ।
ଏବେ ବାଇଗଣ ପୋଡ଼ା ଯାଉଛି।
ଏବେ ପୋଡ଼ୁଛନ୍ତି ବାଇଗଣ। ତ ଫ୍ରେଣ୍ଡ, ମୁଁ ବାହାରକୁ ଟିକେ ବୁଲିବାକୁ ଯାଇଥିଲି। ଘରକୁ ଆସି ଦେଖିଲା ବେଳକୁ ଲକି ଆମର ପୁରା କୋବି ପକୁଡ଼ି ତିଆରିକି ଖାଇସାରିଲେଣି, ମୋ ପାଇଁ ରଖିଛନ୍ତି ଅଳ୍ପ। ତ ଏତିକିରେ କାମ ଚଳେଇଦେବା। ଦେଖନ୍ତୁ କେମିତି ବସିଛନ୍ତି, ସବୁ ଖାଇ ଦେଇଛନ୍ତି ପକୁଡ଼ି, ଖାଲି ଅଳ୍ପ ଦୁଇଟା ରଖିଦେଇଛନ୍ତି ମୋ ପାଇଁ। ଆଉ ସବୁ ଖାଇଦେଇକି ସେଇ ଡ୍ରେସିଂ ଟେବୁଲଟାରେ ବସି ପଡ଼ୁଛନ୍ତି। ଏଇଟା କ'ଣ ସିଟ୍? ଏଇଟା କ'ଣ ସିଟ୍? ଦେଖନ୍ତୁ କେମିତି ଅନଉଛନ୍ତି। ଲକି କାନ୍ଦି ପକେଇଲେଣି।
ନା।
ଦେଖନ୍ତୁ ଲକି କେମିତି କାନ୍ଦୁଛନ୍ତି।
ମୋ ମୁଣ୍ଡ ବିନ୍ଧୁଛି।
ଲକିଙ୍କର ଆଜି ମୁଣ୍ଡ ବିନ୍ଧୁଛି। ଫାଇନାଲି ମୋତେ ବି ଆଜି ବହୁତ ଜୋରରେ ଜ୍ୱର। ସକାଳୁ ମୁଁ ଉଠି ପାରୁନଥିଲି, ତ କାଲିଠୁ ବହୁତ ଜୋରରେ ଜ୍ୱର ହେଇଯାଇଥିଲା, ସେଥିପାଇଁ ସକାଳୁ ବି ଭିଡ଼ିଓ ପୋଷ୍ଟ ହେଇପାରିନାହିଁ। ତ ଆଜି 4ଟା ବେଳେ ମୁଁ ଉଠିଲି, ଉଠିକି ଆଜି ଫାଷ୍ଟ ବ୍ଲଗ୍ ଗୋଟେ ଗଲି। ତ ମୋତେ ଜ୍ୱର ଛାଡ଼ିଗଲାଣି, ଲକିଙ୍କୁ ଏବେ ଟିକେ ଜ୍ୱର ଜ୍ୱର ଲାଗିଲାଣି, ସେଥିପାଇଁ ତାଙ୍କର ମୁଣ୍ଡ ଟିକେ ବିନ୍ଧିଲାଣି। ତ ମେଡ଼ିସିନ ଆଣିତେ ଯିବା ଆଉ ଥରେ। ତ ଗାଇଜ୍, ତ ଆଜି ଦେଖିଲେ ଲକିଙ୍କର ଫୁଲ ବଗିଚାରେ, ଗୋଲାପ ବଗିଚାରେ ଯେଉଁ ବୁଲୁଥିଲେ। ତ ଯାହାର ଗୋଲାପ ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲକି ତାଙ୍କୁ ଗୋଟେ ଗୋଟେ ଗୋଲାପ ଫ୍ରି ଅଫ୍ କଷ୍ଟରେ ଦେବେନି, ପଇସା ନେଇକି ଦେବେ, ମନେ ରଖିଥାନ୍ତୁ। ତ ଗାଇଜ୍, ଆଜି ତ ରାତି ହେଇଗଲାଣି, ଭିଡ଼ିଓଟି ଏଡ଼ିଟ୍ କରି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ bye bye, see you next vlog.